ଯେ ଅପରେସନ ସିନ୍ଦୁର ପାଇଁ ଭାରତୀୟ ସେନାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଭିନନ୍ଦନ। ପ୍ରେସ୍ ରିଲିଜ୍ ଜାରି କରି ଭାରତୀୟର ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛି ଆରଏସ୍ଏସ୍। ରାଷ୍ଟ୍ରର ସୁରକ୍ଷା ପାଇଁ ଆତଙ୍କବାଦ ଉପରେ ଏଭଳି ଆକ୍ରମଣ ଅତି ଆବଶ୍ୟକ ଥିଲା ବୋଲି କହିଛି ଆରଏସ୍ଏସ୍। ଯୁଦ୍ଧ ଭଳି ସ୍ଥିତିରେ ଦେଶ, ସରକାର ଏବଂ ସେନା ସହ ଥିବା କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏଥିସହ ପାକିସ୍ତାନ ପଟୁ ଭାରତର ଧାର୍ମିକ ସ୍ଥଳ ଏବଂ ସାଧାରଣ ଲୋକଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା ମଧ୍ୟ କରିଛନ୍ତି। ଯୁଦ୍ଧ ଭଳି ସ୍ଥିତିରେ ଦେଶବାସୀଙ୍କୁ ସରକାରଙ୍କ ଗାଇଡଲାଇନ୍ ମାନିବା ସହ ସତର୍କ ରହିବାକୁ ସଂଘ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଭଳି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେନାକୁ ପ୍ରଶଂସା କରିବା ସହିତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କିଛି ବାର୍ତ୍ତା ମଧ୍ୟ ରଖିଛନ୍ତି ଯେ ସାଧାରଣ ଲୋକେ, ଦେଶବାସୀ ବା ସରକାରଙ୍କ ଗାଇଡଲାଇନ୍ ମାନିବା ସହିତ ସତର୍କ ରହିବାକୁ ସଂଘ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ କଥା ସେ କହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳୁଛି ଯେ ପାକିସ୍ତାନ। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଯାହା ଆସୁଛି, ଅପରେସନ ସିନ୍ଦୁର 2.0ରେ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କିଛି ସମୟ ପୂର୍ବରୁ ବୈଠକ ଯାହା ବସିଥିଲା, ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ଼ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଟେରିଟୋରିଆଲ ଆର୍ମି ଯେଗୁଡ଼ିକ ରହିଛି, ବିଶେଷ ଭାବରେ ତାକୁ ପ୍ରସ୍ତୁତ ରହିବା ପାଇଁ, ସେନାକୁ ସହଯୋଗ ପାଇଁ ତୁରନ୍ତ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ଯାହା କେନ୍ଦ୍ର ସରକାର ନେବାକୁ ଯାଇଛନ୍ତି ଏବଂ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଟେରିଟୋରିରେ ଯେଉଁ ଆର୍ମି ଗୁଡ଼ିକ ରହିଥାନ୍ତି, ତାଙ୍କୁ ବ୍ୟାକଅପ୍ ଫୋର୍ସ ହିସାବରେ କିଭଳି ନିୟୋଜିତ କରାଯାଇପାରିବ, ସେଥିପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନାର ମୁଖ୍ୟ ବା ପ୍ରମୁଖ ଏବଂ ସିଡିଏସ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ କମ୍ବାଟ ୟୁନିଫର୍ମରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। କମ୍ବାଟ ୟୁନିଫର୍ମର ଅର୍ଥ ଯେ ସର୍ବଦା ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଗ୍ରାଉଣ୍ଡ ରିଆଲିଟିକୁ ତିନି ସେନା ମୁଖ୍ୟ ଯେଭଳି ଯାଇପାରିବେ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିପାରିବେ, ତାହା ହେଉଛି କମ୍ବାଟ ୟୁନିଫର୍ମ। ଏବଂ କମ୍ବାଟ ୟୁନିଫର୍ମରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାର ମୁଖ୍ୟ ଏବଂ ସିଡିଏସ୍ ମଧ୍ୟ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯାହାଙ୍କୁ କୁହାଯାଏ, ସେ ଯେତେବେଳେ ବୈଠକ କରୁଥିଲେ, ନିଶ୍ଚିତ ଭାବରେ ଏକ ଇଙ୍ଗିତ ମଧ୍ୟ ମିଳୁଥିଲା ଯେ କୌଣସି ପ୍ରକାର ଏକ ବଡ଼ ନିଷ୍ପତ୍ତି ଆସିପାରେ। ଏବଂ ଏ ନିର୍ଦ୍ଦେଶ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେ ଟେରିଟୋରିଆଲ ଆର୍ମି ବିଶେଷ ଭାବରେ ଯେଗୁଡ଼ିକ ରହିଛନ୍ତି, ତାଙ୍କୁ ବ୍ୟାକଅପ୍ ହିସାବରେ ରଖିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଟେରିଟୋରିଆଲ ଆର୍ମିର ଇଏ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ କେନ୍ଦ୍ର ସରକାର ଯାହା ନେଉଛନ୍ତି ଏବଂ ସର୍ବଦା ଏକ ବଡ଼ ହାତ ମଧ୍ୟ ରହିଥାଏ, ସମସ୍ତେ ବ୍ୟାକଅପ୍ରେ ମଧ୍ୟ ରହିଥାନ୍ତି। କିଭଳି ଭାବରେ ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ଲଗାତାର ଭାବରେ ଯେଉଁ ଆଲୋଚନା ଆମେ କରୁଛେ ଯେ ଯେତେବେଳେ ବି ସୀମାବର୍ତ୍ତୀ ଅଞ୍ଚଳ ପୁଞ୍ଚ ହଉ, ରଜୌରୀ ହଉ ଏବଂ ଉରି ସେକ୍ଟର କଥା କୁହନ୍ତୁ, ଜମ୍ମୁ କାଶ୍ମୀର ଏବଂ ତା ସହିତ ଜୈସଲମେର, ରାଜସ୍ଥାନର ଏବଂ ଗୁଜରାଟ ହଉ, ପଞ୍ଜାବ ହଉ, ଅମୃତସରରେ ମଧ୍ୟ ଆମେ ଦେଖିଛେ ଡ୍ରୋନ୍ କିଭଳି ଭାବରେ ଘନ ଘନ ପାକିସ୍ତାନ ପକ୍ଷରୁ ଆକ୍ରମଣ ଯଦିଓ କରାଯାଉଛି, କିନ୍ତୁ ଭାରତ ତାକୁ ଡିଫେଣ୍ଡ କରୁଛି ଏବଂ ତାର ଆମେ କହିପାରିବା ପ୍ରତିରକ୍ଷା ପାଇଁ ଭାରତ ଯେଉଁ S-400 missile ଯେତେବେଳେ ମାଡ଼ କରୁଛି, ସେଗୁଡ଼ିକୁ ଧ୍ୱଂସ କରୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ପାକିସ୍ତାନର ଆର୍ମି ବା ପାକିସ୍ତାନ ପକ୍ଷରୁ ଯେତେବେଳେ ସୀମାରେ ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଉଛି, ସେତେବେଳେ ବ୍ୟାକଅପ୍ ଫୋର୍ସ ପାଇଁ ଟେରିଟୋରିଆଲ ଆର୍ମିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ଯାହାକି କିଛି ସମୟ ପୂର୍ବର ବୈଠକର ହୁଏତ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା ବୋଲି ଆମେ ଅନୁମାନ କରିପାରିବା, ଯେତେବେଳେ ଟେରିଟୋରିଆଲ ଆର୍ମିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରସ୍ତୁତ ରହିବ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେମାନଙ୍କୁ ସୀମାବର୍ତ୍ତୀ ଅଞ୍ଚଳକୁ ଯିବାକୁ ପଡ଼ିପାରେ ଏବଂ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଜାଣିଥିବେ ଯେ ଗତକାଲି 137 କମ୍ପାନୀ ଫୋର୍ସକୁ ମଧ୍ୟ ସୀମାକୁ ମୁତୟନ ଅଧିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଜାରି କରାଯାଇଥିଲା ଏବଂ ସେମାନେ ମଧ୍ୟ ମୁଭ୍ ହୋଇଥିଲେ ସାଙ୍ଗେ ସାଙ୍ଗେ। ଏବଂ ଏବେ ଯାହା ନିର୍ଦ୍ଦେଶ ଆସୁଛି ଯେ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟେରିଟୋରିଆଲ ଆର୍ମିର ବେଶ ଗୁରୁତ୍ୱ ମଧ୍ୟ ବହନ କରିଥାନ୍ତି ଆମର ଯେତେବେଳେ ସ୍ଥଳ ସେନାର କଥା ଆସେ। ଏବଂ ଇଏ ସେତେବେଳେ ଯଦି ଆମେ ଦେଖିବା ଯେ ଇଏ ନିଶ୍ଚିତ ଭାବରେ ଏକ ବେଶ ଗୁରୁତ୍ୱ ବହନ କରିଥାଏ ଏ ଟେରିଟୋରିଆଲ ଆର୍ମି। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ତେବେ, ଏବଂ ଆଉ ଏକ ବଡ଼ ଖବର ୟା ଭିତରେ ସାମ୍ନାକୁ ଯାହା ଆସୁଛି ଯେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ଇଏ ବଡ଼ ଖବର। ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ଅପଡେଟ୍ ଯାହା ଆସୁଛି ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି। ଏବଂ ୱାର ରୁମ୍ ସିଚୁଏସନ୍ ଯେତେବେଳେ ଉପୁଜୁଛି, ଜମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସ୍ଥିତି ସମ୍ପର୍କରେ ପଚାରି ବୁଝୁଛନ୍ତି। ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ମୋଦି ନିଜେ ଫୋନ୍ ମଧ୍ୟ କରିଥିଲେ ଏବଂ ଫୋନ୍ କରିବା ସହିତ ତାଙ୍କୁ ପଚାରି ବୁଝିଛନ୍ତି, ରାଜ୍ୟର ସ୍ଥିତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯେବେଠାରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି, ଟିକନିକ ଖବର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ସବୁ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ସ୍ଥିତି ନେଇ ଆଲୋଚନା କରାଯାଉଛି, ଯେଉଁ ଷ୍ଟ୍ରାଟେଜିକାଲି ପ୍ଲାନ୍ କରାଯାଉଛି, ଯେଉଁ ଯେଉଁଭଳି ଭାବରେ ରଣକୌଶଳ ପ୍ରସ୍ତୁତ କରାଯାଉଛି, ସେ ରଣକୌଶଳକୁ ଆଧାର କଲେ ବର୍ତ୍ତମାନ ଯଦି ଦେଖିବା ଯାହା ବଡ଼ ଅପଡେଟ୍ ରହିଛି, ଯେହେତୁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି ଏବଂ ଗୋଟିଏ ପଟେ କହିପାରିବା ଯେ ସେନ୍ସିଟିଭ୍ ଏରିଆ ବା ଅତି ସମ୍ବେଦନଶୀଳ ଅଞ୍ଚଳ ଯେଉଁଗୁଡ଼ିକ ବିଶେଷ ଭାବରେ ରହିଛି, ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପୁଞ୍ଚ ହଉ, ରଜୌରୀ ହଉ ଏବଂ ସେପରି ଭାବରେ ଅମୃତସର ହଉ, ଭଟିଣ୍ଡା ପଞ୍ଜାବର ଯାହା ରହିଛି ଏବଂ ତା ସହିତ ଜୈସଲମେର ରାଜସ୍ଥାନର ମଧ୍ୟ ରହିଛି, ଏ ସମସ୍ତ ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ଏ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଭାବରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଥା ହେବା ସହିତ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି ଯେ ଆବଶ୍ୟକୀୟ ପଦକ୍ଷେପ କ'ଣ ଗ୍ରହଣ କରିବେ, ସେନା କିଭଳି ଭାବରେ ସେଠାରେ ମୁତୟନ ହୋଇଛି। ଯଦିଓ ସେଟା ଆମେ କହିପାରିବା ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯାହା ଅନୁଧ୍ୟାନ ମଧ୍ୟ କରାଯାଉଛି, ତିନି ସେନାର ପ୍ରମୁଖ ମଧ୍ୟ ତାକୁ ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟରେ ଯେଉଁ ରାଜ୍ୟବାସୀମାନେ ରହିଛନ୍ତି ସେମାନଙ୍କର ପଦକ୍ଷେପ କ'ଣ ରହିବ, ସେମାନଙ୍କର ସୁରକ୍ଷା କିଭଳି ରହିବ, ସେମାନଙ୍କୁ ସୁରକ୍ଷିତ ଭାବରେ କେଉଁଠିକୁ ସ୍ଥାନାନ୍ତର କରାଯାଇପାରିବ କି, ଏବଂ ଯଦି କୌଣସି ପରିସ୍ଥିତି ସେମିତି ଉପଜେ, ଯେହେତୁ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରାଯାଉଛି ପାକିସ୍ତାନ ପକ୍ଷରୁ ବାରମ୍ବାର, ସେଭଳି ପରିସ୍ଥିତିରେ ରାଜ୍ୟର ପଦକ୍ଷେପ କ'ଣ ରହିବା ଆବଶ୍ୟକ, ଏ ନେଇ ମଧ୍ୟ ଆମେ କହିପାରିବା ଯେ ଲଗାତାର ଭାବରେ ସମସ୍ତେ ଏ ସ୍ଥିତି ଉପରେ ନଜର ରଖିଛନ୍ତି। ସେନା ମୁତୟନ ହୋଇଛି ଏବଂ ପ୍ରତିଟି କଥାକୁ ଟିକନିକ ଭାବରେ ପ୍ରଧାନମନ୍ତ୍ରୀ ନିଜେ ଯାଞ୍ଚ କରୁଛନ୍ତି, ପଚାରି ବୁଝୁଛନ୍ତି। ବୈଠକ ଘନ ଘନ ବସୁଛି ଏବଂ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି। କେତେବେଳେ ସେନା ମୁଖ୍ୟଙ୍କ ସହିତ ବୈଠକ ବସୁଛି ତ କେତେବେଳେ CDS ବା NSA ଅଧ୍ୟକ୍ଷଙ୍କ ସହିତ ବୈଠକ ବସୁଛି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସମସ୍ତେ ଗୋଟେ ପ୍ରକାର ଆକ୍ଟିଭ ମୋଡରେ ରହିଛନ୍ତି, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସୁରକ୍ଷା ଓ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇପାରେ ଏବଂ ଯେକୌଣସି ପଦକ୍ଷେପ ମଧ୍ୟ ନେବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଯାହା ବଡ଼ ଖବର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଥିଲୁ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ମୋଦି ଫୋନ୍ ମଧ୍ୟ କରିଥିଲେ ଏବଂ ଫୋନ୍ ମାଧ୍ୟମରେ ତାଙ୍କଠାରୁ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି ରାଜ୍ୟରେ ଯେ ପ୍ରକୃତରେ କ'ଣ ସ୍ଥିତି ବର୍ତ୍ତମାନ ରହିଛି। ଏବଂ ଯଦି କହିପାରିବା ଏବଂ ସବୁଠି ଦେଶର ପ୍ରତ୍ୟେକଟି ସ୍ଥାନ ଏବଂ ଯେଉଁ 244 ସ୍ଥାନ ବା ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରାଯାଇଥିଲା ଦେଶରେ, ଯେଉଁ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ, ସେଠି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସବୁ ଜାଗାରେ କଡ଼ାକଡ଼ି ସୁରକ୍ଷା ଏବଂ ସବୁଠି ସେନା ପଇଁତରା ମାରୁଛି, ସୁରକ୍ଷାକର୍ମୀମାନେ ପଇଁତରା ମାରୁଛନ୍ତି, ପ୍ରତିଟି ନଜର ସେମାନଙ୍କର ତୀକ୍ଷ୍ଣ ରହିଛି ଏବଂ ସବୁ ଜିନିଷକୁ ଟିକନିକ ଭାବରେ ଯାଞ୍ଚ କରିବା ସହିତ ସବୁକିଛି ବୁଝି ବିଚାରି ପରଖି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପ୍ରତିଟି ଅଞ୍ଚଳକୁ ସେନ୍ସିଟିଭ ହିସାବରେ ଗ୍ରହଣ କରାଯାଉଛି।